ଏବେ ସାର୍ ମୟୂରଭଞ୍ଜକୁ ଯାଇଥିଲି। ମୟୂରଭଞ୍ଜରେ ସାର୍ ଏମିତିଆ ମାନେ ଫାଷ୍ଟ ହେଉଛି 1 ଲାଖ୍ର ଫ୍ରଡ଼୍ ହେଲା, ତାପରେ 3,91,000 ଟଙ୍କାର ପୁଣି ଆଉ ଥରେ ଫ୍ରଡ଼୍ ହେଇଛି ସାର୍। ସାର୍, ଫ୍ରଡ଼୍ ତ ଫାଷ୍ଟ ହେଉଛି ମୋର ଗୋଟେ, ମୁଁ ଫାଷ୍ଟ ମୋର ରିଚାର୍ଜ କରୁଥିଲି ସାର୍, ରିଚାର୍ଜଟା ଭୁଲ ହେଇଗଲା ରିଚାର୍ଜ। ତାପରେ ମୁଁ କଷ୍ଟମର୍ କେୟାରକୁ, ଯେଉଁ ଫୋନ୍ପେର କଷ୍ଟମର୍ କେୟାରକୁ ସାର୍ ଫୋନ୍ କଲି, ତ ସେଇଟା ଫ୍ରଡ଼ଷ୍ଟାରର ନମ୍ବର ଗୁଗୁଲରେ ଥିଲା, ତ ସେଇଥିରୁ ସାର୍ ଫ୍ରଡ଼୍ ହେଇଗଲା, 1 ଲାଖ୍ର ଫ୍ରଡ଼୍ ହେଇଗଲା। ମାନେ ଫାଷ୍ଟ ମୁଁ ରିଚାର୍ଜ କରିଥିଲି, ମୋର ରିଚାର୍ଜ ସରିଯାଇଥିଲା।
ମୋବାଇଲରୁ ରିଚାର୍ଜ କରିଥିଲେ?
ଆଜ୍ଞା, ଫୋନ୍ପେ ଥ୍ରୋରୁ ରିଚାର୍ଜ କରିଥିଲି, 352ର ରିଚାର୍ଜ କରିଥିଲି।
352 ଏୟାରଟେଲ୍?
ଆଜ୍ଞା। ତ ତାପରେ ହେଉଛି ସିଏ ଭୁଲ ନମ୍ବରରେ ରିଚାର୍ଜ ହେଇଗଲା, ତ ମୁଁ ସେ ଭୁଲ ନମ୍ବରରେ ଆଉ ଥରେ କଲ୍ କଲି। ମୁଁ କହିଲି କି କେଉଁ ଯେଉଁ ନମ୍ବରରେ ହେଇଥିଲା, ମୁଁ କହିଲି କି ତାଙ୍କୁ କାଳେ ଫୋନ୍ କଲେ ସିଏ କାଳେ ମୋର ରିଚାର୍ଜ କରିଦେବେ କହି ମୁଁ ତାଙ୍କୁ ଫୋନ୍ କରିଥିଲି। ତ ସେ କହିଲେ କି ମୁଁ କାଲି ରିଚାର୍ଜ କରିଛି ଆଉ ଆଜି ତ ମୋ ପାଖରେ ଏବେ ପଇସା ନାହିଁ, ମୁଁ ଆଉ ରିଫଣ୍ଡ କରିପାରିବିନି। ତ ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ତାପରେ ମୁଁ ତାଙ୍କ ଆଉ ଫୋନ୍ କାଟିକି ତାପରେ ମୁଁ ଆଉ ଥରେ ମୋର ରିଚାର୍ଜ କଲି, ପୁଣି ଫୋନ୍ପେରୁ ରିଚାର୍ଜ କଲି। ରିଚାର୍ଜ ପରେ ତାପରେ ହେଉଛି ଗୁଗୁଲରେ ମାନେ ସର୍ଚ୍ଚ କରିଦେଲି କି ଫୋନ୍ପେ ହେଲ୍ପଲାଇନ୍ ନମ୍ବର, ତ ସେଥିରେ ଫ୍ରଡ଼ଷ୍ଟାରର ସାର୍ ନମ୍ବର ଥିଲା। ତ ମୁଁ ଆଉ ଜାଣିପାରିଲିନି ସେଇଟା ଫ୍ରଡ଼ଷ୍ଟାରର ନମ୍ବର। ତ ତାକୁ ଫୋନ୍ କଲାରୁ ସେ କହିଲେ କି ମୁଁ କଷ୍ଟମର୍ କେୟାର ଫୋନ୍ପେରୁ କହୁଛି, ଆଉ ଆପଣଙ୍କର କ'ଣ ପ୍ରୋବ୍ଲେମ୍?
ଓଡ଼ିଆ ଭାଷାରେ କହିଥିଲେ?
ନାଇଁ ସାର୍, ହିନ୍ଦୀରେ। ତ ତାପରେ ଦେଇକି କହିଲେ କି ଆଉ ହେଉଛି ଆମେ ଫୋନ୍ପେ କଷ୍ଟମରରୁ କହୁଛୁ, ଆପଣଙ୍କର ପଇସା ରିଫଣ୍ଡ ହେଇଯିବ, ଏମିତିଆ କହିଲେ। ଦେଇ କହିଲେ ଆମ ହାୟର ଅଫିସର ଆପଣଙ୍କ ସାଙ୍ଗରେ କଥା ହେବେ। କଥା ହେଇକି ସାର୍ ଏମିତିଆ ହେଲେ। ତାପରେ ମୋତେ କହିଲେ ଆପଣଙ୍କ ଫୋନ୍ପେରେ ଗୋଟେ ହେଉଛି ଆପଣ ନିଜ ନାଁରେ ଗୋଟେ UPI ID create କରନ୍ତୁ, ମାନେ ଲେଖନ୍ତୁ ଆପଣଙ୍କ ନାଁ, ତାପରେ ରୁପିସ୍, ତାପରେ ଏତିକି ଟଙ୍କା ଯାଇଛି 352 କରିକି ଏମିତି ଲେଖନ୍ତୁ, ଆପଣଙ୍କର ସେଇ ଆକାଉଣ୍ଟକୁ ପଇସା ଯିବ, ସେଇ ଆଇଡ଼ିକୁ ପଇସା ଯିବ। ତ ତାପରେ ଏମିତିଆ କଲେ। ତାପରେ ତାଙ୍କର ଯେଉଁଟା ମେନ୍ UPI ID ସେଇଟା ସେ ସାର୍ ଦେଲେ, ମୁଁ ଆଉ ଜାଣିପାରିଲିନି ସେଇଟା। ତାପରେ ସାର୍ ହେଉଛି ଇଏ ଯେଉଁ ସେମିତି କଲେ, ତାପରେ ମୋତେ କହିଲେ ସାର୍ ଗୋଟେ 99898 ଏମିତି ଟାଇପ୍ କରିବାକୁ। ଦେନ୍ ସାର୍ କହିଲେ ପେ କରନ୍ତୁ। ପେ କଲେ, ପେ ଅପସନ୍ରେ କଲେ ଆପଣ ପିନ୍ ଦେବେନି, କିନ୍ତୁ ଦୁଇଟା ଅପସନ୍ ଆସିବ, ଗୋଟେ ରିଫଣ୍ଡ ଆଉ ଗୋଟେ କ'ଣ ଏମିତି ଅପସନ୍ ଆସିବ କହିଲେ। ତ ମୁଁ ଯେମିତି ସେଇଟା ଟିକ୍ଟା କ୍ଲିକ୍ କଲି, ସେ ଆଉ କିଛି ଅପସନ୍ ହିଁ ଆସିଲାନି, ପଳେଇଲା ପଇସା। ଏମିତିଆ ହେଇକି 1 ଲାଖ୍ର ସାର୍ ଫ୍ରଡ଼୍ ହେଇଗଲା। ଆକାଉଣ୍ଟରେ ସାର୍ ଟୋଟାଲ୍ ତ ସାର୍ 3,91,000 ଟଙ୍କା ଟୋଟାଲ୍ ଥିଲା। ସାର୍ ମୋର ଆକ୍ଚୁଆଲି ମୋ ପଇସା ଥିଲା ହେଉଛି 38,000 ଥିଲା, କାରଣ ମୁଁ ଏଠି ଯେତେବେଳେ ଭୁବନେଶ୍ୱରରେ ଥିଲି ଗୋଟେ ଜବ୍ କରୁଥିଲି ସାର୍, ପ୍ରାଇଭେଟ୍ରେ ଗୋଟେ ଜବ୍ କରୁଥିଲି। ତ ସାର୍ ସେଇଥିରୁ ପଇସା କିଛି କିଛି ରଖିକି ରଖିଥିଲି, ସେଭିଂ ରଖିଥିଲି। ଆଉ ତାପରେ ହେଉଛି ରିମେନିଂ ପଇସା ଯାହା ଯାହା ଥିଲା ସେ ପଇସା ତାପରେ ମୁଁ ଫ୍ରିଜ୍ କରେଇଲି କଷ୍ଟମର୍ କେୟାରକୁ। ମୁଁ ଜାଣିଲି ଯେତେବେଳେ ଫ୍ରଡ଼୍ ହେଇଗଲା 1 ଲାଖ୍ର, ତାପରେ କଷ୍ଟମର୍ କେୟାର HDFCର କଷ୍ଟମର୍ କେୟାରକୁ ଫୋନ୍ କରେଇଲି। ଫୋନ୍ କରିକି ଆକାଉଣ୍ଟ ସାର୍ ଫ୍ରିଜ୍ କରେଇଲି। ଫ୍ରିଜ୍ କରେଇଲା ପରେ ହେଉଛି ତା ପରଦିନ ସେଇଦିନ ରାତିରେ ସାର୍ ଭୁବନେଶ୍ୱର ଆସିଲି, ସାଇବର ଇଏରେ କମ୍ପ୍ଲେନ୍ କଲି, ସାଇବର ସେଲ୍ରେ କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କରିକି ଯାଇଥିଲି ବ୍ୟାଙ୍କ ମ୍ୟାନେଜରକୁ ଦେଖା କରିବାକୁ କି ସାର୍ ମୋର ଯାହା ରିମେନିଂ ପଇସା ଅଛି, 1 ଲାଖ ତ ଅଲରେଡ଼ି ଫ୍ରଡ଼୍ ହେଇଗଲାଣି, ଏମିତିରେ ବି ଘର ପଇସା, ଆଉ ହେଉଛି ଆପଣ ଯାହା ପଇସା ଅଛି ମୋତେ ଦେଇଦିଅନ୍ତୁ, ମୁଁ ନେଇଯିବି, ଆଉ ୱିଡ୍ର କରିକି ନେଇଯିବି, ଆଉ ଆକାଉଣ୍ଟରେ ରଖିବିନି। ତ ସିଏ ମୋତେ କହିଲେ କି ଆପଣଙ୍କ ଆକାଉଣ୍ଟ ଫ୍ରିଜ୍ ଅଛି, ଆଉ ହେଉଛି ଆପଣଙ୍କୁ ଆକାଉଣ୍ଟ ଆକ୍ଟିଭେଟ୍ କରିବାକୁ ପଡ଼ିବ। ତ ଆକାଉଣ୍ଟ ସାର୍ ଆକ୍ଟିଭେଟ୍ କରେଇଲେ, ମୋଠୁ ଆପ୍ଲିକେସନ୍ ନେଲେ, ଆକ୍ଟିଭେଟ୍ କରେଇଲେ। ତାପରେ ସେ ଦେଖିଲେ, ତାଙ୍କୁ ଶୋ କଲା ମୋର ଆକାଉଣ୍ଟରେ ତାଙ୍କରି ବ୍ରାଞ୍ଚରେ ଅଲରେଡ଼ି ଗୋଟେ ଥିଲା, ଆର୍ଡ଼ିଟେ ଥିଲା। ତ ଆର୍ଡ଼ିକୁ ବି ସାର୍ ବ୍ରେକ୍ କରେଇଲେ, ଆର୍ଡ଼ିକୁ ବ୍ରେକ୍ କରେଇଲେ। ଆର୍ଡ଼ି ବ୍ରେକ୍ କରେଇକି ସେ ପଇସାକୁ ଏ ବ୍ରାଞ୍ଚକୁ ଟ୍ରାନ୍ସଫର୍ କଲେ। ଟ୍ରାନ୍ସଫର୍ କରେଇକି ତାପରେ ହେଉଛି ସେ ପଇସା କହିଲେ କି ଆମେ ସବୁ FD କରିଦେଉଛୁ, FD କଲେ ଆପଣଙ୍କର ମାନେ FD କଲେ କିଛି ପ୍ରୋବ୍ଲେମ୍ ହେବନି, ଫ୍ରଡ଼୍ ଆଉ ନେଇପାରିବେ, ଏଫ୍ଡ଼ିକୁ ସେମାନେ ଭାଙ୍ଗି ପାରିବେନି। ତ ତାପରେ ଦେଇକି କହିଲେ ମୋତେ ଲାଷ୍ଟକୁ କହିଲେ, ମୁଁ ମୋ ମେଲ୍ ID ବି ଚେଞ୍ଜ କରେଇଥିଲି ତାଙ୍କୁ, ମୋ କ୍ରେଡ଼େନ୍ସିଆଲ୍ ଫ୍ରଡ଼୍ ପାଖରେ ଥିବ ଭାବିକି ମୁଁ ତାଙ୍କୁ ଚେଞ୍ଜ କରାଇଲି, ମୋ ମେଲ୍ ID change କରିଦିଅନ୍ତୁ। ଚେଞ୍ଜ କରେଇଲେ। ତାପରେ ମୋତେ ଲାଷ୍ଟକୁ କହିଲେ କି ଆଉ ହେଉଛି ମ୍ୟାଡ଼ାମ୍, ସିକ୍ୟୁରିଟି ରିଜନ୍ ପାଇଁ ଆପଣଙ୍କର ମାନେ ପଇସା ଏବେ ଆପଣଙ୍କୁ ଦେଇ ହେବନି, ମନା ଏମିତି ବ୍ରାଞ୍ଚ ମ୍ୟାନେଜର ନିଜେ ମନା କଲେ। ତ ମନା କଲେ ଏମିତି, ମୁଁ କହିଲି ପଇସା ତ ଦେଇ ହେବନି, ସାର୍ ତ କହୁଛନ୍ତି FD କରିଦେବେ, FD କଲେ ତ ସେଫ୍ ରହିବ କହୁଛନ୍ତି। ଆଉ ମୁଁ ବି ମେଲ୍ ID ହେରିକା ଚେଞ୍ଜ କରେଇଲି କହିକି ମୁଁ ତାଙ୍କୁ। ଆଜ୍ଞା ସାର୍, ସାଇବର ଥାନାରେ କେସ୍ ଦେଇଥିଲି। ନେକ୍ସଟ ଟାଇମ୍ ଯେତେବେଳେ ସାର୍ ହେଲା, ପୁଣି ଆଉ ଥରେ ଯାଇକି କମ୍ପ୍ଲେନ୍ କଲି ସାର୍, କିନ୍ତୁ ସାର୍ ସେକେଣ୍ଡ ଟାଇମ୍ କଲା ସିଏ ତ ସାର୍ କହିଲେ ଆଉ ତାପରେ ମୋତେ ମେସେଜ୍ ଆସିଲା, କିନ୍ତୁ ସାର୍ 38,000ର ହେଇଛି ବୋଲି ଫିକ୍ସ ଡିପୋଜିଟ୍। ମୋତେ କହିଲେ ସବୁ ପଇସା କରିବେ, କିନ୍ତୁ 38,000ର ମୋତେ ମାନେ FD ହେଇଛି, ଆଉ ରିମେନିଂ ପଇସା ସେମିତି ଆକାଉଣ୍ଟରେ ଥିଲା। ମୁଁ ତାପରେ ଯାଇକି ପୁଣି ସାର୍ଙ୍କୁ କହିଲି କି ସାର୍, ମୋର କାହିଁକି 38,000ରେ ହେଇଛି, ଆଉ ପଇସାର କାହିଁ ହେଉଛି ହେଲାନି? ସେ କହିଲେ।
କି ଆମେ ମ୍ୟାଡ଼ାମ୍ ଆପଣଙ୍କ ତ ସିଗ୍ନେଚର୍ ନେଲୁ, ଆମେ ରିମେନିଂ ପଇସା ବି ଆପଣଙ୍କର FD କରିଦେବୁ। କିନ୍ତୁ ତାପରେ ବି ସାର୍ ମୋତେ FD ମାନେ କରେଇ ନାହାନ୍ତି, ମୋତେ କିଛି ମେସେଜ୍ ଆସିନି। ତାପରେ ହେଉଛି ମୋତେ 1 ତାରିଖ ଦିନ ସାର୍ ଆସିଲା ଗୋଟେ ପିନ୍, HDFCରୁ ଗୋଟେ ପିନ୍ ଜେନେରେଟ୍ କ'ଣ କରାହେଇଛି। HDFC pin ଗୋଟେ କୋରିଅର୍ ଥ୍ରୋରେ ଆସିଲା। ମୁଁ ଯେଉଁ ଟେମ୍ପୋରାରୀ ଆଡ୍ରେସ୍ରେ ରହୁଥିଲି ବରମୁଣ୍ଡାରେ, ସେଇ ଆଡ୍ରେସ୍କୁ ଆସିଥିଲା। ତାପରେ ଆସିଲା ଯେମିତି ମୁଁ ବ୍ରାଞ୍ଚ ମ୍ୟାନେଜରଙ୍କୁ ସାର୍ ଫୋନ୍ କରିଥିଲି। ମୁଁ କହିଲି କି ସାର୍, ହେଉଛି ମୁଁ ଆଡ୍ରେସ୍ ଚେଞ୍ଜ କରିବା ପରେ ବି କାହିଁକି ମୋର ସେଇ ଆଡ୍ରେସ୍କୁ ଆସିଲା ପିନ୍? ଦେନ୍ ତାପରେ ସେ କହିଲେ କି ମ୍ୟାଡ଼ାମ୍, ମୁଁ ତ ଚେଞ୍ଜ କରେଇଥିଲି, ଆଉ ହେଉଛି ଆପଣଙ୍କର କାହିଁ ଚେଞ୍ଜ ହେଇନି? ମୁଁ ସିଷ୍ଟମ୍ରେ ଚେକ୍ କରୁଛି। ତ ସିଷ୍ଟମ୍ରେ ଚେକ୍ କଲାକୁ ସାର୍ ପଇସା, ମୁଁ ତାଙ୍କୁ କହିଲି ସାର୍, ପଇସା ଅଛି ନା ଦେଖନ୍ତୁ। ତ ପଇସା ଦେଖିଲା ବେଳକୁ ସାର୍ ଆଉ ନଥିଲା। 2,91,000 ଟଙ୍କା ଥିଲା। 2,91,000ରୁ ସାର୍ ସବୁ ଇଏ କରି 600 ଟଙ୍କା ଆଉ ଆକାଉଣ୍ଟରେ ଅଛି। ତ ବାକି ପଇସା ସାର୍ ମୋତେ ବ୍ରାଞ୍ଚ ମ୍ୟାନେଜର ଦେଖିକି କହୁଛନ୍ତି କି ମ୍ୟାଡ଼ାମ୍, 50,000 50,000ରେ ଦୁଇଥର, ଗୋଟେ 1 ଲାଖ୍ର ଆଉ ଥରେ, ଆଉ ଗୋଟେ ହେଉଛି 91,000।
ବାକି ପଇସା କୁଆଡ଼େ ଗଲା?
ଏମିତି 29 30ରେ ଚାରିଟା ଟ୍ରାଞ୍ଜାକ୍ସନ୍ ସାର୍ ମୋ ଆକାଉଣ୍ଟରୁ ହେଇଛି, ୱିଦାଉଟ୍ ମୋତେ କିଛି ବି ଇନଫର୍ମେସନ୍ ଆସିନି।
ଟ୍ରାଞ୍ଜାକ୍ସନ୍ କିଏ କରିଛି?
ସାର୍, ସିଏ ଫ୍ରଡ଼୍ ହିଁ କରିଛି। ମାନେ ସେ ଅଲଗା ନାଁ ଆସୁଛି, ମୁଁ ବି ଜାଣିନି ସେ କିଏ ନେଇଛି ବି ମୁଁ ଜାଣିନି। କିନ୍ତୁ ମୋତେ କିଛି ସାର୍ କିଛି ମେସେଜ୍ ଆସିନି କି ଫୋନ୍ ଆସିନି କି OTP ଆସିନି, କିଛି ଆସିନି।
ତମ ଜାଣିବାରେ ଫ୍ରଡ୍ ଲକ୍ଷେ ଟଙ୍କା ନେଇଛି?
ଆଜ୍ଞା।
ବାକି ଟଙ୍କା ନେଲା କିଏ?
ବାକି ଟଙ୍କା ସାର୍ HDFCରେ ଯେଉଁ ମ୍ୟାନେଜର ମନୋଜ କୁମାର ପରିଡ଼ା ଯେଉଁ ଅଛନ୍ତି, ବାଙ୍କା ହାଉସ୍ର ମ୍ୟାନେଜର ଯେଉଁ ଅଛନ୍ତି, ସିଏ ସାର୍ ତାଙ୍କରି ମିସଗାଇଡ଼େନ୍ସ ସକାଶୁ ହିଁ ମୋର ପଇସା ସବୁ ପଳେଇଲା କି ମୋତେ ଆସୁରାନ୍ସ ଦେଲେ।
ତ ସିଏ ନେଇଛନ୍ତି ବୋଲି ଭାବୁଛନ୍ତି କି?
ମେ ବି।
କିଛି ଫ୍ରଡ୍ କରିଥାଇ ପାରନ୍ତି ବୋଲି ଭାବୁଛନ୍ତି?
ସେ ସେମିତି ତ ହିଁ ଲାଗୁଛି, କାରଣ ତାଙ୍କର ସେମିତିଆ ଇଣ୍ଟେନସନ୍ ନଥିଲେ ମୋ RDକୁ କାହିଁକି ସେ ବ୍ରେକ୍ କରେଇକି FD କରେଇଲେ? ମୁଁ ତ ଯାଇଥିଲି ପଇସା ଆଣିବାକୁ, ଆଉ ମୋତେ କାହିଁକି FD କରେଇଲେ? ମୋତେ ପଇସା ଉଠେଇବାକୁ କାହିଁ ଦେଲେନି? ଯଦି ତାଙ୍କର ଚେକ୍ ମାଧ୍ୟମରେ ବି ଉଠେଇ ହେଉଛି ପଇସା, ତ ମୋତେ ଚେକ୍ରେ କାହିଁକି ଉଠେଇବାକୁ ଦେଲେନି ପଇସା? କହିଲେ କି
ଆପଣ ଯେତେବେଳେ ଯାଇଥିଲେ, ଆପଣ ସାର୍ ପ୍ୟାରେଣ୍ଟସ୍ କିଏ ଯାଇଥିଲେ?
ନାଇଁ ସାର୍, ପ୍ୟାରେଣ୍ଟସ୍ ତ ସାର୍ ଗାଁରେ ରହୁଛନ୍ତି ମୟୂରଭଞ୍ଜରେ, ଏତେ ବାଟ ଆସିପାରିବେନି। ଏଠି କକା କାକି ରହୁଥିଲେ। ସେମାନଙ୍କ ସାର୍ ଦୁଇ ଜଣ କାକି ହେଉଛନ୍ତି ସାଇଣ୍ଟିଷ୍ଟ ଅଛନ୍ତି CRRରେ, ତ ତାଙ୍କର ଡ୍ୟୁଟି, ସିଏ ଯାଇପାରିବେନି। କକା ବି ପ୍ରଫେସର ଅଛନ୍ତି ଗୋଟେ କଲେଜରେ, ତ ଗିଫ୍ଟରେ କଲେଜରେ ଅଛନ୍ତି ପ୍ରଫେସର, ତାଙ୍କର ବି ଟାଇମ୍ ହେଉନି। ତ ମୁଁ ଯାଇଥିଲି, ଏକୁଟିଆ ସାର୍ ଯାଇଥିଲି। ଆଉ ଏମିତିଆ ସାର୍ ଘଟଣା ଘଟିଛି। ଲାଷ୍ଟ ଯେତିକି ଭରସା ସାର୍ ଭରସା ସାର୍ ରଖିଥିଲି କି ରିମେନିଂ ପଇସା ଯାହା ଥିଲା ସେତକ ପାଇଯିବି, କିନ୍ତୁ ସେତକ ବି ସାର୍ ପଳେଇଲା।
ତ ଏବେ କ'ଣ ଚାହୁଁଛ? ଆଚ୍ଛା, ଯୋଉ ଆଉ
ସେତେବେଳେ ସାର୍ 2,91,000 ଟଙ୍କା ହିଁ ଥିଲା।
ମାନେ ଆସିଲା ପରେ?
2,53,000 ଥିଲା। ତା ବାଦ ହେଉଛି 38,000 ଟଙ୍କା ମୋର RD ଯେଉଁ ଥିଲା। ଟୋଟାଲ୍ ମିଶେଇକି ସାର୍ 2,91,648 ଟଙ୍କା ଥିଲା। ଏବେ ସାର୍ ଚାହୁଁଛି କି ସାର୍ ଆପଣ ସେ ବ୍ରାଞ୍ଚ ମ୍ୟାନେଜରଙ୍କ ଉପରେ ତଦନ୍ତ ହେଉ, ସେ କାହିଁକି ମୋତେ ଏମିତି ମିସଗାଇଡ଼ିଂ କଲେ, ଯାହାଫଳରେ କି ମାନେ ମୁଁ ଗୋଟେ ସାର୍ ମିଡ଼ିଲ୍ କ୍ଲାସ୍ର ପିଲା, ତ ଗୋଟେ 3 ଲକ୍ଷ ଟଙ୍କାର ମୋର ପୁଣି ରିମେନିଂ ଯେତିକି ପଇସା ଥିଲା, ଏମିତିରେ ତ ଲକ୍ଷେ ଟଙ୍କା ଯାଇଥିଲା, ଆଉ 3 ଲକ୍ଷ ଟଙ୍କା ବି ଫ୍ରଡ଼୍ ହେଇଗଲା ତାଙ୍କରି ମିସଗାଇଡ଼େନ୍ସ ଯୋଗୁଁ। ସେ ଯଦି ସାର୍ ସେଦିନ ମୋତେ ଟିକେ ହେଲ୍ପ କରିଥାନ୍ତେ, ମୁଁ ହେଲ୍ପ ପାଇଁ ଯାଇଥିଲି, ଯଦି ସିଏ ମୋତେ ହେଲ୍ପ କରିଥାନ୍ତେ, ତାହେଲେ ମୋର ଆଜି ସେ 3 ଲକ୍ଷ ଟଙ୍କା ମୋ ପାଖରେ ଥାନ୍ତା। ଆଜ୍ଞା, ବ୍ରାଞ୍ଚ ମ୍ୟାନେଜରଙ୍କ ପାଇଁ ହିଁ ଆଜି ଟଙ୍କା ଗଲା। ସେ ଯଦି ମୋର ସେମିତିକା ଯେଉଁ RD FD ଏସବୁ ଜିନିଷ ନ କରି ମୋତେ ଯଦି ଡାଇରେକ୍ଟ ଚେକ୍ରେ ସାର୍ କହିଥାନ୍ତେ କି ଆପଣ ପଇସା ଉଠେଇକି ନେଇ, ଯଦି ସଜେଷ୍ଟ ଟିକେ ଭଲ ସଜେସନ୍ ଦେଇଥାନ୍ତେ ସାର୍, ତାହେଲେ ଆଜି ଏମିତି ଅସୁବିଧା ହେଇନଥାନ୍ତା କି ମୁଁ ଏମିତି ମିଡ଼ିଆ ସାମ୍ନାରେ ଆସିକି ମୋ ମାନେ ଇଏ କହୁନଥାନ୍ତି।